ସମସ୍ତଙ୍କୁ ନମସ୍କାର। ଆଜି ସରକାର ଲାଷ୍ଟକେ ଫାଇନାଲ ଡିସିଜନ ବି କଲେ, ମିଟିଂ ବି କଲେ, ଯେତ୍କି ମୋ ଡିପାର୍ଟମେଣ୍ଟ ମନକେ ଯେନ୍ ଯେନ୍ ସବୁ ଡକୁମେଣ୍ଟ ମାନେ ମାଗବା କଥା, କେନ୍ ମାନେ କାଣା ହେଇଛେ, ସେ ସବୁ ଡିଟେଲଟା ସମୀକ୍ଷା କଲେ। ଆର୍ ସମୀକ୍ଷା କରି କରି ଲାଷ୍ଟକେ ଏବେ ସରକାରକେ ସେ ରିପୋର୍ଟ ଦେଲା ପରେ ଏବେ ସରକାର ଏବେ ଘର ଘର ସବୁ ବୁଲିକରି ଯାଞ୍ଚ କରବେ। ସରକାର ନେଇ ବୁଲନ୍ ହୋ, ଆପଣ ଗାଁର ଯେନ୍ ଅଙ୍ଗନବାଡ଼ି, ତାପରେ ଗଲା ଆପଣଙ୍କର ଯେନ୍ ଆଡ଼େ ଆଜ୍ଞା ରହୁଛନ୍, ଇ ମାନେ କାଁ କରବେ ନା ଆପଣ ଘର ଦ୍ୱାରକେ ଯିବେ ଆର୍ ଫିଜିକାଲ ଭେରିଫିକେସନ କରବେ। ତ ପ୍ରକୃତରେ ଆପଣ ଯୋଗ୍ୟ ନା ଅଯୋଗ୍ୟ, ସେ ଜିନିଷକେ ସରକାର ଦେଖବେ ଆଜ୍ଞା, ମାନେ ଆପଣ ସେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଦେଖବେ। ଇ କାମଟା କେବେ ହେଇଥିଲା ନା ଏପ୍ରିଲ ମେ ମାସେ ଆଡ଼କେ ଗୋଟେ ପାରି ଥିଲା ଆଜ୍ଞା। ଆମର ଏପ୍ରିଲ ମେ ମାସ ଆଡ଼କେ ଫିଜିକାଲ ଭେରିଫିକେସନ କରିଥିଲା, ଆର୍ ଏବେ ବି ଭଳିଆ ହେବା ଆଜ୍ଞା। ଇ ଯେନ୍ ଦିନୁ ଇ ସୁଭଦ୍ରା ଯୋଜନା ବାହାରଲା, ସେଦିନୁ କିଛି ନା କିଛି ଗୋଟେ ଝମେଲା ସବୁବେଳେ ରହିଲା ଆଜ୍ଞା। ସରକାର ଗୋଟେ କାମ କରିଥିଲେ ଭରେ ହେଇଥିତା। ଏ ସୁଭଦ୍ରା ଯୋଜନା ଯେନ୍ ଦଉଛନ୍, ମାହାଲିଆ ପଇସା ନେଇ କରି ସମସ୍ତଙ୍କୁ ଲୋନ୍ ଆକାରରେ ଦେଇଥିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି କ୍ଷତି ନେଇ ହେଇଥିତା ଆଜ୍ଞା। ଲୋନ୍ ଆକାରରେ ଯେନ୍ତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ, ଆମ ସ୍ୱୟଂ ଯୋଜନା, ଧଙ୍ଗରା ପିଲା ଧଙ୍ଗରି ଟୁକେ ମନକେ ସ୍ୱୟଂ ଯୋଜନା ଦେଉ ବୋଲୁଥିଲେ ଲୋନ୍ ଆକାରରେ। ଲୋନ୍ ଆକାରରେ ଦେଇଥିଲେ କାଁ ହେବା ନା ସବୁ ଲୋକ ପଇସା ପତ୍ର ସୁଝିଥିତେ। ସରକାର ଯେତେବେଳେ ପଇସା ଦେଇ ଦଉଛନ୍, ପଇସା କାଇଁ ଗରର ରାମ ଯେ ଫଲବା ଯେ ସାଙ୍ଗେ ସାଙ୍ଗେ ଆନିକରି ଆପଣକେ ଧରେଇ ଦେବେ ଆଜ୍ଞା। ତ ସରକାର ଯେନ୍ ପଇସା ଦଉଛନ୍, ଆମର ନୁ ପଇସା ନଉଛନ୍, ଆମେ ଯେତ୍କି ବି ପଇସା ନାଇଁ ବାନ୍ଧୁଛୁ ଟ୍ୟାକ୍ସ। ଆପଣ ମୋବାଇଲ ରିଚାର୍ଜ କରନ୍, ଆପଣ DTH recharge କରନ୍, ଗାଡ଼ି ନେ ତେଲ ପକାହ, କଞ୍ଚା ପନିପରିବା ଘିନ, ଯାହା ବି ଘିନୁଛନ୍ ଆଜ୍ଞା, ସେନର୍ ଆମେ ଟ୍ୟାକ୍ସ ଦଉଛୁଁ। ଆର୍ ବେଶୀ କରି ଟ୍ୟାକ୍ସ ଦଉଛନ୍, ବୁଝିଲେ କେଁ? ବୋଇଲେ ମଦୁଆ ମାନେ ବେଶୀ ଟ୍ୟାକ୍ସ ଦସନ୍ ଆଜ୍ଞା, ଯେନ୍ ମାନେ ମଦ ପିଉଛନ୍ ଆଖ କାନ ଲୁମି କରି। କିନ୍ତୁ ମଦୁଆ ମାନଙ୍କର ଗୋଟେ ଗୁଣ ଭଲ ଲାଗ୍ସି, ମଦ ଯେତେ ରେଟ୍ ହେଲେ ବି ମଦୁଆ ମାନେ କେବେ ବି ଷ୍ଟ୍ରାଇକ୍ ନାଇଁ କରନ୍। କାଁ ଯେ ନା ମଦଟା ବାକି ଜିନିଷ ରେଟ୍ ହେଲେ ଷ୍ଟ୍ରାଇକ୍ କରବେ, କିନ୍ତୁ ମଦୁଆ ମାନଙ୍କର ଏଇ ଗୁଣ ଗୋଟେ ଭଲ ଅଛେ ଯେ ମଦ ରେଟ୍ ଯେତେ ବଢ଼ିଲେ ବି ସେମାନେ କେବେ ଷ୍ଟ୍ରାଇକ୍ ନାଇଁ କରନ୍। ଏବେ ଯେ ସରକାର ଯେନ୍ ଡିସିଜନ ନେଇଛନ୍, କାଣା କାଣା ସବୁ ଅଛେ, ଆଉ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ କହିବି, ଯେନ୍ଟାକି ପେପର ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଆପଣଙ୍କୁ ବତେଇଦେବି, ଯେନ୍ଟା ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଜାଣିପାରିବେ ଆଜ୍ଞା। ତ ଆର୍ ଗୋଟେ କଥା ମନେ ରଖିଥନ୍, ଆପଣମାନେ ସବୁ କିଛି ଠିକ୍ କରିଥନ୍, DBT ଫିବିଟି ଯାହା ଠିକ୍ ହବାର ଠିକ୍ କରିଥ, ଆର୍ ତା ଛଡ଼ା କିଛି କରବା ଆବଶ୍ୟକତା ନାହିଁ। ଆର୍ ଯେତେବେଲେ ଏଇ ସୁଭଦ୍ରା ଦେଖମୁ ବୋଲେ ଫିଜିକାଲ ଭେରିଫିକେସନ ହେସି, ସେ ସମୟ ଭିତରେ ବି ଆପଣମାନେ କେନ୍ କେନ୍ ସବୁ ଡକୁମେଣ୍ଟ ସବୁ ଚେକ୍ ହେବା, ସେ ବିଷୟରେ ବି ମୁଇଁ ଆପଣ ଭିଡ଼ିଓ ମାଧ୍ୟମରେ କହିବି। ଆସନ୍, ମୁଇଁ ବତେଇ ଦଉଛି ଆପଣ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ସରକାର କେନ୍ କେନ୍ ସବୁ ଅପଡେଟଟା ଦେଇଛନ୍ ଯେ। ଦିଅନ୍, ପେପରରେ ଲେଖା ହେଇଛେ, ସୁଭଦ୍ରା ଯୋଜନା 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ତ ଯେତେ ବି ଯେନ୍ମାନଙ୍କର ପ୍ରୋବ୍ଲେମ୍ ଅଛେ, ତ ସେମାନେ ଏବେ ଅଭିଯୋଗ କରିପାରିବେ। 2 ଦିନ ଭିତରେ ଏଇ ଯେନ୍ ପୋର୍ଟାଲ, ସୁଭଦ୍ରା ପୋର୍ଟାଲ ରହୁଛେ, ଏଇ ପୋର୍ଟାଲଟା ଓପନ୍ ହେବା। ତ ଆପଣମାନେ ସେ ଟାଇମ୍ରେ ଅଫଲାଇନ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ କରିପାରିବେ, ମାନେ କମ୍ପ୍ଲେନ୍ଟା ଦେଇପାରିବେ। ଆର୍ ବି ଇନେ ଲେଖା ହେଇଛେ ଦେଖନ୍, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସୁଭଦ୍ରା ଯୋଜନାର ସମୀକ୍ଷା କରିଛନ୍ତି। ଏହି ଯୋଜନା ଉପରେ ସମୀକ୍ଷା କଲା ପରେ ସେ ଗଣମାଧ୍ୟମକୁ ବଡ଼ ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଡୋର୍ ଟୁ ଡୋର୍ ସର୍ଭେ ହେବ ବୋଲି ସେ କହିଛନ୍ତି। ମନେ ରଖନ୍, ଆମର ଏଇ ଯେନ୍ 3 ନମ୍ବର ଇନଷ୍ଟଲମେଣ୍ଟ ଯେନ୍ ଦିଆଗଲା ପଇସା ଆଜ୍ଞା, ତ କେତେ ଲୋକକେ ନାଇଁ ମିଲି? 2,85,000। ବୁଆ ଗୋ, ଆପଣ ଥରେ ଚିନ୍ତା କରୁନ୍ ଆଜ୍ଞା, 2,85,000 ଲୋକମାନେ ଏଥର ଯେନ୍ ସୁଭଦ୍ରା ପଇସା ନାଇଁ ମିଲି। ତ 2,85,000 ଲୋକର ପାଖେ ଯେନ୍କି ସରକାରୀ କର୍ମଚାରୀ ମାନେ ଯାଇକରି ଘରକେ ଘର ଯାଇକରି ତାଙ୍କର ସବୁ ଯାଞ୍ଚ କରବେ। ତାପରେ ହେଲା ଦେଖନ୍, ସାମିଲ ପାଇଁ ଡୋର୍ ଟୁ ଡୋର୍ ସର୍ଭେ ହେବ ବୋଲି ସେ କହିଛନ୍ତି। ଅଧିକାରୀମାନେ ଆଗାମୀ 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତୁରନ୍ତ ରିପୋର୍ଟ ଦେବେ ଆଜ୍ଞା। ଯେନ୍ ଗଭର୍ଣ୍ଣମେଣ୍ଟର ଅଫିସର ମାନେ ଅଛନ୍, ସେମାନେ ଆପଣ ଘରକେ ଯିବେ, ଘରକେ ଯାଇକରି ଆପଣ ସବୁ ଡାଟାଟା କଲେକ୍ସନ୍ କରବେ, ପ୍ରକୃତିରେ ଆପଣ ଯୋଗ୍ୟ ନା ଅଯୋଗ୍ୟ ସେ ସବୁ ଡିଟେଲଟା ଯାଞ୍ଚ କରବେ। ଯାଞ୍ଚ କରି ସାରିଲା ପରେ ଯେନ୍ଟାକି ଗଭର୍ଣ୍ଣମେଣ୍ଟକେ ପଠାବେ, ତାପରେ ଆପଣମାନେ ଯୋଗ୍ୟ ଥିବେ ବୋଲେ ନିହାତି ସୁଭଦ୍ରା ପଇସା ପାଇବେ। ଆର୍ ବି ଇନେ ଲେଖା ହେଇଛେ ଦେଖନ୍, ଏଥିପାଇଁ 2 ଦିନ ଭିତରେ ଅଭିଯୋଗ ପୋର୍ଟାଲ ଖୋଲିବ। ବାଦ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉ ଥରେ ସାମିଲ ପାଇଁ ଆବେଦନ କରିପାରିବେ। 2 ଦିନ ଗଲା ପରେ ପୋର୍ଟାଲ ଖୋଲବା। ଖୋଲିଲା ପରେ ମୁଇଁ କାଁ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ଅନଲାଇନ୍ ଭିଡ଼ିଓଟେ ବନେଇଦେମି, ଯେନ୍ ଭିଡ଼ିଓରେ କି ଆପଣ ଘରେ ବସିକି ନିଜର ମୋବାଇଲ ମାଧ୍ୟମରେ ଅନଲାଇନ୍ କମ୍ପ୍ଲେନ୍ କରିପାରିବେ ଆଜ୍ଞା। ଆର୍ ବି ଇନେ ମେନସନ୍ କରାଯାଇଛି ଦେଖନ୍, ଅଧିକାରୀମାନେ ଆଗାମୀ 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ। ଏଥିପାଇଁ 2 ଦିନ ଭିତରେ ଅଭିଯୋଗ ପୋର୍ଟାଲ ଖୋଲିବା। ବାଦ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉ ଥରେ ସାମିଲ ପାଇଁ ଆବେଦନ କରିପାରିବେ। ଆର୍ ବି ଏନେ ମେନସନ୍ କରାଯାଇଛି, ଶ୍ରୀମତୀ ପରିଡ଼ା କହିଛନ୍ତି, 15,984 ହିତାଧିକାରୀ ମୃତ୍ୟୁ ହିତାଧିକାରୀ ବା ବାଦ ପଡ଼ିଥିବା ବେଲେ, ମନେ ରଖନ୍ ଆଜ୍ଞା, ଧନ୍ୟବାଦ ସେ ସୁଭଦ୍ରା ପୋର୍ଟାଲକେ, 15,984 ଜଣ ମୃତ୍ୟୁ ବୋଲି କୁହାଯାଇଥିଲା ଆଜ୍ଞା।
ଯେନ୍ଟାକି ବଞ୍ଚି ଥାଇକରି ସେମାନେ ମୃତ୍ୟୁ ବୋଲି କୁହାଯାଉଥିଲା। ତ ପ୍ରକୃତିରେ ସେମାନେ ବଞ୍ଚିଛନ୍ ନା ମରିଛନ୍, ସେଇଟା ଏବେ ଗଭର୍ଣ୍ଣମେଣ୍ଟଟା ଭେରିଫାଏ କରିବେ ଆଜ୍ଞା। ଆର୍ ବି ଇନେ ମେନସନ୍ କରାଯାଇଛି ଦେଖନ୍, ହିତାଧିକାରୀ ବାଦ ପଡ଼ିଥିବା ବେଲେ 1805 ଜଣ ଜୀବିତ ଅଛନ୍ତି, ସେମାନଙ୍କ ମଧ୍ୟରୁ ସାମିଲ କରାଯିବ। ଅନ୍ୟପଟେ 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ ପଡ଼ିଛନ୍ତି। ମନେ ରଖନ୍, କେତେ ଲୋକ ନା 36,702 ଜଣ ଯେନ୍ଟାକି ଗାଡ଼ି କିଣିଛନ୍ ପରେ ଆଜ୍ଞା, ତ ସେଥିଲାଗି ସେମାନକେ ପଇସା ନାଇଁ ମିଲବା। 21,035 ହିତାଧିକାରୀ ଆୟ କର ଦେଉଥିବାରୁ ବାଦ ପଡ଼ିଥିବା ବେଲେ ମନେ ରଖନ୍, ଆର୍ ଇ ଯେନ୍ ରହିଲା 21,000 ଲୋକ ସେମାନେ କାଇଁ କରୁଛନ୍? Income tax file return file ବାହାରୁଛନ୍, ଯେନ୍ଟାକି ITR return file ବାନ୍ଧିଛନ୍। ତ ସେଥିଲାଗି 21,035 ଜଣ ଯେନ୍ଟାକି ସୁଭଦ୍ରା ପଇସା ସେମାନେ ନାଇଁ ପାଇବା। ବେଲେ 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ କରିଛନ୍। ମନେ ରଖୁନ୍ ଆଜ୍ଞା, ଆପଣକେ ମୁଇଁ ପହଲା ବି ଭିଡ଼ିଓ ବନେଇଥିଲି, ଆପଣକେ ସୋର ଅଛେ କି ନାଇଁ କହି ନାଇଁ ପାରେ। ମୋର ପୁରୁଣା ସବସ୍କ୍ରାଇବର ବୋଲେ ନିହାତି ଆପଣମାନେ କମେଣ୍ଟରେ ଲେଖିବେ। ମୁଇଁ କହିଥିଲି ଆପଣକେ ଧାନ ପଞ୍ଜୀକରଣ କରିଥିଲେ ବି ସୁଭଦ୍ରା କଟବେ ବୋଲିକରି। ତ ଆମର ରହିଲା 1,33,691 ଜଣ ଯେନ୍ଟାକି ଧାନ ବିକିଛନ୍, ତାଙ୍କର ପରିବାରରେ ବିକିଛନ୍, ବିକିଥାଇ ପାରନ୍ କିମ୍ବା ସେମାନେ ନିଜେ ବି ଭାଗ ଚାଷ ହିସାବରେ ବିକିଥାଇ ପାରନ୍। ତ ସେଥିଲାଗି ବି ସେମାନକେ କାଟି ଦିଆଯାଇଛେ। ତ ଇଏ ଆଜ୍ଞା ମାନକେ କାଁ ହେବା ନା ପ୍ରତ୍ୟେକ ତାଙ୍କର ଘର ମନକେ ଯାଇକରି ସରକାରଟା ଭେରିଫିକେସନ୍ କରବେ। ଆର୍ ବି ମେନସନ୍ କରାଯାଏ ଦେଖନ୍, କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି, ସେ ବାବଦରେ ତଥ୍ୟ ଆସିବା ପରେ ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରାଯିବ ଆଜ୍ଞା। ଆର୍ ବି ନେ କରାଯାଇଛି, ବୈଠକ ପୂର୍ବରୁ ତିନି ବିଭାଗ ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମାଗିଥିଲା। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରି ଚକିଆ ଥିବା ମହିଳାଙ୍କ ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ମୃତକ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା ଆଜ୍ଞା। ମନେ ରଖନ୍, ଏଇ ଯେନ୍ ତଥ୍ୟଟା ମଗାଯାଇଥିଲା ଆଜ୍ଞା, ପରିବହନ ଖାଦ୍ୟ ଯୋଗାଣକେ, ସ୍ୱାସ୍ଥ୍ୟ ବିଭାଗକେ, ବାଣିଜ୍ୟ ପରିବହନ ବିଭାଗକେ, ଚାରି ଚକିଆ ଗାଡ଼ି ଯେନ୍ ମନର ପାଖେ ଅଛେ, ପ୍ରକୃତିରେ ଆପଣ ବଞ୍ଚିଛନ୍ କି ମରିଛନ୍, ଏସବୁ ତଥ୍ୟଟା ଗଭର୍ଣ୍ଣମେଣ୍ଟକେ ମାଗିଥିଲେ। ଆଉ ସେ ଡାଟାବେସ୍କେ ନେଇକରି ଏବେ ପ୍ରତ୍ୟେକ ଗାଁ ମାନଙ୍କର ମା ମାନଙ୍କର ଘର ପାଖକେ ଯେ ଘରକେ ଯାଇକରି ଫିଜିକାଲ ଭେରିଫିକେସନ୍ କରବେ। ତାପରେ ଯଦି ଆପଣମାନେ ଯୋଗ୍ୟ ହେବେ ବୋଲେ ନିହାତି ଆପଣମାନକେ ସୁଭଦ୍ରା ପଇସା ମିଲବା, ନାଇଁ ହେଲେ ଆପଣକେ ଟୋଟାଲ ନାଇଁ ମିଲେ ଆଜ୍ଞା। କିନ୍ତୁ ମନେ ରଖନ୍, ଆପଣ ଯଦି ଯୋଗ୍ୟ ଅଛ ବୋଲେ ଆପଣ ଲାଗି 2 ଦିନ ଗଲା ପରେ ଅନଲାଇନ୍ ପୋର୍ଟାଲଟା ଖୋଲିଯିବା, ଆଉ ସେ ସମୟରେ ଆପଣମାନେ ଅନଲାଇନ୍ କମ୍ପ୍ଲେନ୍ ବି ଦର୍ଜ କରିପାରିବେ। ତ ଏଥିଲାଗି ଟେନସନ୍ ନେବାର ନାଇଁ ନା। ଟେକ୍ନିକାଲ ସୂର୍ଯ୍ୟ 01ଟା ଆପଣ ସବସ୍କ୍ରାଇବ୍ କରିଛନ୍ ମିସ୍କେ, ତାର ଅନଲାଇନ୍ ଅପଡେଟ୍ ଆର୍ ଅନଲାଇନ୍ କମ୍ପ୍ଲେନ୍ କେନ୍ତା କରବେ, ଅନଲାଇନ୍ର ମୁଇଁ ଆପଣଙ୍କୁ ପ୍ରତ୍ୟେକ ଜିନିଷ A to Z ଶିଖେଇଛେଁ। ଆର୍ ଏଇଥର ବି ମୁଇଁ ଆପଣଙ୍କୁ A to Z ସବୁ କିଛି ଗୋଟେ ଗୋଟେ କରି ବତାବି।